ମୁଁ ଭୁବନେଶ୍ବର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଆପ୍ଲାଏ କରିଛି।
ଅଧା ରହିଯିବ କି ଶ୍ରୀମୟୀଙ୍କ ସ୍ବପ୍ନ? ବିଜେଡି ଲୋକସଭା ଟିକେଟ ନେଇଯିବେ କି ମିହିର? ଶ୍ରୀମୟୀଙ୍କୁ ସାଇଡ୍ କରିଦେବ କି ଦଳ? କନ୍ଦଳ ଭିତରେ ବିଜେଡି କେମିତି ଲଢିବ ଭୁବନେଶ୍ବର ଲୋକସଭା ଆସନ? ବିଜୁ ଜନତା ଦଳ ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳୁଛି, କିନ୍ତୁ ବିଜେଡିର ନେତା ଓ କର୍ମୀ ଆଜି ଟିକେଟ ହାତେଇବାର ଭଲ ମୌକା ବୋଲି ଭାବିଛନ୍ତି। ଶ୍ରୀମୟୀ ମିଶ୍ର ଭୁବନେଶ୍ବର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ସାଂସଦ ପ୍ରାର୍ଥିନୀ ହେବା ନେଇ ଚର୍ଚ୍ଚା ରହିଛି। ଏହାଛଡ଼ା ଶ୍ରୀମୟୀଙ୍କୁ ଦଳୀୟ କାର୍ଯ୍ୟକ୍ରମ ଓ ନିଜ ଅଞ୍ଚଳରେ ବିଭିନ୍ନ ପ୍ରୋଗ୍ରାମରେ ଦେଖିବାକୁ ମିଳୁଛି। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀମୟୀଙ୍କ ସ୍ୱପ୍ନରେ ପାଣି ପକାଇ ଦେଇଛନ୍ତି ମିହିର ମହାନ୍ତି। ଭୁବନେଶ୍ବର ସାଂସଦ ପ୍ରାର୍ଥୀ ପାଇଁ ଦଳରେ କଳି ବଢ଼ିଛି। ପ୍ରାର୍ଥୀ ଦୌଡ଼ରେ ଏଣ୍ଟ୍ରି ମାରିଛନ୍ତି ବିଜେଡି ନେତା ତଥା ଭୁବନେଶ୍ୱରର ପ୍ରଥମ ମେୟର ମିହିର ମହାନ୍ତି। ଶ୍ରୀମୟୀଙ୍କୁ କରିଛନ୍ତି କଡା କାଉଣ୍ଟର। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ପାଇଁ ନବୀନ ନିବାସରେ ବାୟୋଡାଟା ଦେଇଛନ୍ତି ମିହିର। ବାୟୋଡାଟା ଦେଇସାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସାନ ଭଉଣୀ ଶ୍ରୀମୟୀ ବୁଲୁଛି, ସେ ବୁଲିବା ଦ୍ୱାରା କ'ଣ ଇମ୍ପାକ୍ଟ ପଡୁଛି ନିର୍ବାଚନ ମଣ୍ଡଳୀରେ ସେ କଥା ମୁଁ କହିବିନି, କିନ୍ତୁ ଏତିକି କହିବି, I can give a better challenge.
ମୁଁ ଭୁବନେଶ୍ବର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଆପ୍ଲାଏ କରିଛି। ଆଜି ମୁଁ ଅଫିସିଆଲି ମୋର କ୍ୟାଣ୍ଡିଡେଟ୍ସ ଦେଲି ହ୍ୱାଏ, ଏବଂ ସେଠି ମଧ୍ୟ ଲେଖିଛି ମୁଁ why I will be preferred। ସେଥିରେ ମଧ୍ୟ ମୁଁ ଲେଖିଛି, କାରଣ ଯିଏ ବି କ୍ୟାଣ୍ଡିଡେଟ୍ ହେଉ ତାକୁ ଭଲ ଭାବରେ ଦୃଢ଼ ମୁକାବିଲା କରିବା ପାଇଁ ଏବଂ to take the battle into the enemy's camp, ନାଁ ନେବିନି, ଭଲ ଜଣେ କ୍ୟାଣ୍ଡିଡେଟ୍ ହେବା ଦରକାର। ଏବଂ ମୁଁ ଯଦି କହିବି ଖରାପ candidate, why have applied then?
ତେବେ ମଧ୍ୟ ଏକାମ୍ରରେ ଯେଉଁ ଝାମେଲା ଚାଲିଛି ତା ଉପରେ ଭୁବନେଶ୍ୱର ସାଂସଦ ପାଇଁ ମିହିର ମହାନ୍ତିଙ୍କ ଏଣ୍ଟ୍ରି। ବିଜେଡି ଭୁବନେଶ୍ୱରରେ ନିଜ ଗୋଳମାଳିଆ ସମୀକରଣକୁ ସମାଧାନ କରି ଉତ୍ତର ପାଇବା ଭାରି କଷ୍ଟ। ଯଦି ଅମରେଶ, ବିରଞ୍ଚି, ମିହିର ଏକ ହୋଇଯାଆନ୍ତି ଓ ସେମାନଙ୍କୁ ବିଜେଡି ଟିକେଟ ନ ମିଳେ, ତେବେ ରାଜଧାନୀରେ ବିଜେଡି ସାଂସଦ ଓ ବିଧାୟକ ଜିତିବା କାଠିକର ପାଠ ହୋଇଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।